ରଣ୍ଡା ପଞ୍ଚାୟତରେ ଖୋଲାଗଲା ଆଇସୋଲେସନ ସେଣ୍ଟର। ଗଞ୍ଜାମ ଜିଲ୍ଲା ରଙ୍ଗାଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ପଞ୍ଚମା ଗ୍ରାମରେ ସରକାରଙ୍କ ତରଫରୁ ପଞ୍ଚମା ହାଇସ୍କୁଲଠାରେ 10ଟି ଶଯ୍ୟା ବିଶିଷ୍ଟ ଏକ ସେଣ୍ଟର ଖୋଲାଯାଇଛି। ଯଦି କୌଣସି ଲୋକ ବାହାର ରାଜ୍ୟରୁ ବା ବାହାର ଦେଶରୁ ଆସନ୍ତି, ସେମାନଙ୍କ ପାଇଁ ଏହି ସେଣ୍ଟରରେ ରହିବା ଖାଇବା ସହିତ ଏକ୍ୱାଗାର୍ଡ ପାଣି ଓ ଇନଭର୍ଟର ସୁବିଧା କରାଯାଇଥିବା ବେଳେ ରଣ୍ଡା ସରପଞ୍ଚ ପ୍ରଦୀପ ସାହୁ କହିଛନ୍ତି, ଏହି ସେଣ୍ଟରକୁ କନିଷି ତହସିଲଦାର ରାଜକିଶୋର ଜେନା ଓ ରଙ୍ଗାଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ ପ୍ରତ୍ୟେକ ଦିନ ଯାଇ ତଦାରଖ କରିଥାନ୍ତି। ରଣ୍ଡା ସରପଞ୍ଚ ପ୍ରଦୀପ ସାହୁ ସଚେତନତା ହିଁ କରୋନାଠାରୁ ବଞ୍ଚିବାର ଏକ ମାଧ୍ୟମ ବୋଲି କହିଛନ୍ତି। ରଣ୍ଡା ପଞ୍ଚାୟତର ନୋଡାଲ ଅଫିସର ସୁଦର୍ଶନ ସାହୁ, ପଞ୍ଚାୟତ ଯୋଗାଣ ସହାୟକ ସନ୍ତୋଷ ପାତ୍ର, ବିଜୁ ଯୁବ ବାହିନୀ ଉପସଭାପତି ମିଲୁ ପ୍ରଧାନ, ଲଳିତ ପ୍ରଧାନ, କୈଳାସ ପ୍ରଧାନ ପ୍ରମୁଖ ଏହି ସେଣ୍ଟର ଦାୟିତ୍ୱ ତୁଲାଉଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗାଇଲୁଣ୍ଡା ବ୍ଲକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆମର ଏଠି ଆଇସୋଲେସନ ସେଣ୍ଟର ଖୋଲା ହେଇଛି ପଞ୍ଚମା ଆମର ହାଇସ୍କୁଲ ଠାରେ ଖୋଲା ହେଇଛି। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ଏକ୍ୱାଗାର୍ଡ଼, ଇନଭର୍ଟର, ଖଟ, ଚେୟାର ଲୋକଙ୍କ ପାଇଁ ବହୁତ ପ୍ରକାର ସୁବିଧା କରାହେଇଛି।
ଏହି ସେଣ୍ଟରରେ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। 10 ଗୋଟି ବେଡ଼୍ ପଡ଼ିଛି, ଆକ୍ୱାଗାର୍ଡ଼ ମେସିନ୍ ଲାଗିଛି, ଇନଭର୍ଟର ଲାଗିଛି। ତା ପାଇଁ ସମସ୍ତ ପ୍ରକାର ସୁବିଧା ଆମେ କରିଦେଇଛୁ, ଲାଟ୍ରିନ୍ର ସୁବିଧା କରିଛୁ। ବର୍ତ୍ତମାନ ସୁଦ୍ଧା ଏ ପଞ୍ଚାୟତରେ ବା ଆମ ସେଣ୍ଟରରେ କୌଣସି କରୋନା ରୋଗୀ ନାହାନ୍ତି, ଭବିଷ୍ୟତରେ ନ ହଉ। ଏହି କାମ କରିବା ପାଇଁ ସରପଞ୍ଚ ଅଛନ୍ତି ଆମର, ଏଠି ଯେଉଁ ବିଜୁ ଯୁବ ବାହିନୀ ସଦସ୍ୟ, ୱାର୍ଡ଼ ସଭ୍ୟ, ସଭ୍ୟା, ଅଙ୍ଗନବାଡ଼ି ସମସ୍ତଙ୍କୁ।